ଆମେ ଛାଡ଼ିମୁ କାହିଁ?
ଦେଖିଦିଅନ୍ତୁ, ଯିଏ ଭାଉଜ ଭାଉଜ କହି ରୋଷ୍ଟ କରୁଥିଲା ସମସ୍ତ ଭାଉଜମାନଙ୍କୁ, ଥାନା ବାବୁମାନେ ତାକୁ ହାତକଡ଼ି ପିନ୍ଧେଇକି ଥାନାକୁ ନେଇ ଯାଉଥିବା ସମୟରେ ଛାତି ଫୁଲେଇ ଚାଲିଛନ୍ତି, କାହିଁକି ନା ସେ ସେମିତି କିଛି ଭୁଲ କରିନାହାନ୍ତି।
ଆପଣ ଧର୍ମ ପାଇଁ ଲଢ଼ିଲେ, ପୁଣି କେସ୍ ଖାଇଲେ?
କହୁଛନ୍ତି ତ ମୁଁ ମେଡ଼ିକାଲ ଇଏ ପାଇଁ ଇଏ କରିଥିଲି, ସେଇଥିପାଇଁ ହେଲା।
ଧର୍ମ ସହିତ ଲଢ଼େଇ କରି ବର୍ତ୍ତମାନ ସେ ନିଜେ ଜେଲ୍ ଗଲେ, କାହିଁକି ନା 13 ମାସର ଶିଶୁ ଜଣକ କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲା ସିକ୍ୟୁରିଟିମାନଙ୍କର ଅବହେଳା କାରଣରୁ ଏବଂ ଡକ୍ଟରମାନଙ୍କର ଅବହେଳା କାରଣରୁ। ସେ ସିକ୍ୟୁରିଟିମାନଙ୍କୁ ମା ଭଉଣୀ ନେଇକି ଶୋଧିଥିଲା ବୋଲି ଆଜି ସେ ଥାନାର ଦ୍ୱାରସ୍ଥ ହେଲେ।
ଆଉ ଧର୍ମ ପାଇଁ ଲଢ଼ିବେ?
ହଁ, ଆମେ ଛାଡ଼ିମୁ କାହିଁ? କାରଣ ଯେଉଁମାନେ ସବୁ ନଙ୍ଗୁଳି ନୃତ୍ୟ କରୁଛନ୍ତି, ମୁଁ ସେଇମାନଙ୍କୁ ସୁଧାରିବା ପାଇଁ କରିଥିଲି।
ଦିନକୁ ଦିନ ଯେଉଁ ଭାଉଜମାନେ ଛାତି, ପେଟ, ଜଙ୍ଘ ସବୁ ଦେଖେଇ, ଟାଟୁ ଫାଟୁ ଦେଖେଇ ରିଲ୍ସ କରୁଛନ୍ତି ଉଲଗ୍ନ ହେଇକି, ସେମାନଙ୍କ ପାଇଁ କୌଣସି କିଛି ଆଇନ ନାହିଁ। ଏଇ ରୋଷ୍ଟର ମାନେ ରୋଷ୍ଟ କରୁଛନ୍ତି ବୋଲି ସେଥିପାଇଁ କିଛି ଝିଅ ବୋହୂମାନେ ଆୟତରେ ଅଛନ୍ତି। ନହେଲେ ଏଇ କିଛି ଝିଅ ବୋହୂମାନଙ୍କ ପାଇଁ ବର୍ତ୍ତମାନ ନାରୀ ଜାତି ପୁରା କଳଙ୍କିତ ହୋଇସାରନ୍ତାନି, ବଦନାମ ହୋଇସାରନ୍ତାନି। ଏଠି ଭୁଲ କ'ଣ ରହିଲା?
ଏଇ 2 ଦିନ ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ଘଟିଯାଇଥିବା ଜଣେ 13 ମାସର ଶିଶୁକୁ ନେଇ ଡକ୍ଟରମାନଙ୍କର ଅବହେଳା କାରଣରୁ ସେ 13 ମାସ ଶିଶୁ ଜଣକ ମୃତ୍ୟୁବରଣ କରିଥିଲା। ଶିଶୁର ମା ହାତରୁ ରିପୋର୍ଟ ଛଡେଇ ନେଇ ସିକ୍ୟୁରିଟି ଗାର୍ଡ ମାନେ ଡକ୍ଟରକୁ ଦେଇ ଦେଇଥିଲେ ଏବଂ ଡକ୍ଟରକୁ ଚେମ୍ବର ଭିତରେ ପୁରେଇ ବନ୍ଦ କରିଦେଇଥିଲେ। ସେହି ଘଟଣାକୁ ନେଇ ଶିଶୁର ବାପା, ଯିଏ ଅଟୋ ଚାଳକ, ମେଡିକାଲ ଘେରାଉ କରୁଥିବା ସମୟରେ ସିକ୍ୟୁରିଟି ଗାର୍ଡଙ୍କ ସହିତ ଯୁକ୍ତିତର୍କ ହେଇଯାଇଥିଲା। ସେଥିଲାଗି ସିକ୍ୟୁରିଟି ମାନେ ଦୁଇ ଚାରି ଜଣଙ୍କୁ ଧମକେଇବା ସହିତ ମାଡ଼ ମଧ୍ୟ ମାରିଥିଲେ। ସେଇ ଅଟୋ ଚାଳକ ଭାଇମାନେ ରାଗିଯାଇ ସେଇ ସିକ୍ୟୁରିଟିକୁ ମାଡ଼ ମାରିଥିଲେ। ସେଇ ସିକ୍ୟୁରିଟି ମାନେ ବର୍ତ୍ତମାନ ମେଡିକାଲ ଧାରଣା ସ୍ଥଳରେ ବସିଛନ୍ତି, ଯାହାକି କୌଣସି ଡକ୍ଟରକୁ ଛାଡୁନାହାନ୍ତି କି କୌଣସି ପେସେଣ୍ଟକୁ ଛାଡୁନାହାନ୍ତି।
ମାଗିଆ ସିକ୍ୟୁରିଟି କ୍ୟାପିଟାଲ ଅଛନ୍ତି, ଇଏ ଭାଇନା ସିକ୍ୟୁରିଟି କଣ ଦେବେ?
ରୋଷ୍ଟର ଦୀପକ ନାୟକ, ଯିଏ ଭାଉଜ ଭାଉଜ ନାମରେ ପରିଚିତ ଅଛନ୍ତି, ସେ ସିକ୍ୟୁରିଟି ମାନଙ୍କୁ ମା ଭଉଣୀ ନେଇକି ଶୋଧିଥିବା ସମୟରେ ସିକ୍ୟୁରିଟି ମାନେ ରାଗିଯାଇ ସେ କହୁଛନ୍ତି ଦୀପକକୁ ଆରେଷ୍ଟ କରାଯାଉ। ମୋର କହିବା କଥା, ଦୀପକ ନାୟକ ଯଦି ସିକ୍ୟୁରିଟି ମାନଙ୍କୁ ମା ଭଉଣୀ ଶବ୍ଦ ଉଚ୍ଚାରଣ କରି ଜେଲ୍ ଯାଇପାରିଲା, ଏଇ ଭାଡୁଆ ସିକ୍ୟୁରିଟି ମାନେ ଅସଭ୍ୟ ଭାଷାରେ ମା ଭଉଣୀ ନେଇକି କମେଣ୍ଟ ଦଉଛନ୍ତି, ତାଙ୍କ ପାଇଁ କଣ? ସେମାନେ ମା ଭଉଣୀ ନେଇକି କହିପାରିବେ? ସେ କାରଣ ଯଦି ଜେଲ୍ ନ ଯାଇଛି ଦୀପକ ନାୟକ, ତାହେଲେ ଯୋଉ ନିଶା ମହାରଣା, ସାହୁ ଭାଉଜ ସବୁ ଖୋଲି ଖାଲିକି ଦେଖେଇକି ତଳ ଉପରେ ସବୁ ଯୋଉ ନଙ୍ଗୁଳି ନୃତ୍ୟ କରୁଛନ୍ତି ଷ୍ଟେଜ ଉପରେ, ତାଙ୍କ ଭିଡିଓ ସବୁ ସୋସିଆଲ ମିଡିଆରେ ଭାଇରାଲ ଚାଲିଛି, ତାଙ୍କ ପାଇଁ କଣ ହଉଛି? ବଢିଆ ବଢିଆ ରାଜନୀତି ଚଲେଇଛନ୍ତି ଏଠି, ବଢିଆ ରାଜନୀତି ଚଲେଇଛନ୍ତି। ଯୋଉ କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ଭୁକି ହେଉଛ, ଆସିକି ମୋ ୟୁଟ୍ୟୁବ ଚ୍ୟାନେଲ, ଫେସବୁକରେ ତୁମେ ହେଉଛି ଆସିକି ହଗି ଦେଇ ପଳେଇ ଯାଉଛ। ତୁମମାନଙ୍କର ଭୁକିବା କାମ, ଆଉ କିଛି ନୁହଁ। କହିବାକୁ ବାଧ୍ୟ ହେଉଛି, କାହିଁକିନା ଅସଭ୍ୟ ଭାଷାରେ ମୋତେ ଖରାପ କମେଣ୍ଟ ଦେଉଛନ୍ତି। ସହିବାର କିଛି ସୀମା ଥାଏ, ହେଲା? ତୁମମାନଙ୍କୁ ଏଇଭଳିଆ ପଦେ କଥା ଠିକ୍ ଏଇଠି ଲାଗିବ। ରହିଲି, ଜୟ ଜଗନ୍ନାଥ। କିଛି ଭୁଲ କହିଥାନ୍ତୁ କ୍ଷମା କରିଦେବେ।